ମନ୍ତ୍ର ବଳରେ ବାନ୍ଧିବ ରେ ବାପା, ମନ୍ତ୍ର ବଳରେ।
ହଉ ବନ୍ଦଇ ବାଟ ହାଟରେ ବନ୍ଦଇ ଚୌପେଟରେ ବନ୍ଦେ ସମସ୍ତ ଗୋସାଇଁ। ସେଇଠି ବସିଥିଲେ ମୁଁ ଚଢାଇବି, ବସିଥା ବାନ୍ଧୁଛି। ହଉ ବନ୍ଦଇ ବାଟ ହାଟରେ ବନ୍ଦଇ ଚୌପେଟରେ ବନ୍ଦେ ସମସ୍ତ ଗୋସାଇଁ। ଯାହାର ଆଜ୍ଞାରେ ସର୍ପ ଖେଳାଉଛି ମୁଇଁ ମହାପ୍ରଭୁ, ଏଥି ମୋର ଦୋଷ ନାହିଁ କି ଗୋବିନ୍ଦ ହରେ। ଉଚଳୟା ବଲଇ ଶୁଣ ରେ ଭାଇ,
ଧୀରେ ଧୀରେ ବେଙ୍ଗ ଖିଆ
ହୁ ଜାଣିଛି ମୁହିଁ ଗାରେଡ଼ି,
ଧୀରେ ଧୀରେ
ହୁ ଯେତେ ବଡ ବଡ ସର୍ପ କାମୁଡ଼ିଲେ ମତେ ଆଉ ବିଷ ଦେବି ମୁହିଁ ଜାଣିକି ଗୋବିନ୍ଦ ହରେ। ହୁ କାଳି ପଡି ଜାଣିଛନ୍ତି ପାଦ ପାଣିରେ
ବାପା, ଚୁବାଇବ ରେ ବାପା, ଚୁବାଇବ।
ଚୋବେଇବ ରହିଥା, ଚୋବେଇବ। ହୁ କାଳି ପଡି ଜାଣିଛନ୍ତି ପାଦ ପାଣିରେ କୋମଳ ପାଦେ ଦଞ୍ଜିଲା। ହୁ ପ୍ରତିଷ୍ଠା କରାଇ ବିଶ୍ୱ ଜାଳରେ ହରି, ହୁ କାଳନ୍ଦୀର ପକାଇଲା କି ଗୋବିନ୍ଦ ହରେ।
ପ୍ରାଣ ଗଲା ପ୍ରିୟ ସାଇ, ପ୍ରାଣ ଗଲା ପ୍ରିୟ ସାଇ, ପ୍ରାଣ।
ସରିଲା ସରିଲା ମୋର ଭବରଙ୍ଗ ଖେଳା, ନିକଟ ହୋଇଲା ଆସି ମରଣର ବେଳା। ସରିଲା ସରିଲା ମୋର ଭବରଙ୍ଗ ଖେଳା, ନିକଟ ହୋଇଲା ଆସି ମରଣର ବେଳା।
ହେ ବନର ବୃକ୍ଷ ଲତା ଗଣ, ହେ ବନର ପଶୁ ପକ୍ଷୀ ଗଣ, କି ପାଇଁ ତୁମ୍ଭେ ମାନେ ହୋଇଛ ମୌନ? କେ ମୋ ଭାଇକୁ ଦେଖିଛ? ମୋର ଏ ବାରତା ପହଞ୍ଚାଇ ଦବ। ତାର ଏ ହତଭଗା ଭାଇ ଆଉ ଏ ଦୁନିଆରେ ନାହିଁ। ଭାଇ, ଭାଇ, ଭାଇ।
ଆହେ ବନ ବୃକ୍ଷଲତା ପଶୁ ପକ୍ଷୀ ଗଣ, କର୍ଣ୍ଣେରି ନ ଶୁଣୁଛ କି ପାଇଁ ମୌନ?
ପଶୁ ପକ୍ଷୀ ଗଣ କର୍ଣ୍ଣ ଡେରି ନ ଶୁଣୁଛ କି ପାଇଁ ମୌନ? ଏ ଘର ମନ ତ ମଧ୍ୟେ ପଡ଼ିଲା କଷଣ, ଭାଇ କି ଯାଇ କହିବ ପଶୁ ପକ୍ଷୀ ଗଣ। ସରିଲା ସରିଲା ମୋର ଭବରଙ୍ଗ ଖେଳା, ନିକଟ ଆସି ମରଣର ବେଳା।
ଏ ବନର ବୃକ୍ଷଲତା ଗଣ, ଏ ବନର ପଶୁ ପକ୍ଷୀ ଗଣ, କି ପାଇଁ ତୁମେ ମାନେ ହୋଇଛ ମୌନ? କେ ମୋ ମାତାକୁ ଦେଖିଛ? ମୋର ଏ ବାରତା ପହଞ୍ଚାଇ ଦବ। ତାର ଏଇ ହତଭଗା ପୁତ୍ର ଏ ଦୁନିଆରେ ନାହିଁ। ମାତା, ମାତା, ମାତା!
ମାତା ମୋର ଅନ୍ଧୁଣୀ ଯେ ବସି କାନ୍ଦୁଥିବ, ବାଳୁତ ନନ୍ଦନ ଦୁଇ ଅନାଥ। ମାତା ମୋର ଅନ୍ଧୁଣୀ ଯେ ବସି କାନ୍ଦୁଥିବ, ବାଳୁତ ନନ୍ଦନ ଦୁଇ ଅନାଥ। କି ବୁଦ୍ଧି କରିବି ଏବେ, ବୁଦ୍ଧି ତ ଦିଶୁନି, କଣ୍ଠ ଶୁଖିଲାଣି ଏବେ ଜଳ ତ ମିଳୁନି। ସରିଲା ସରିଲା ମୋର ଭବରଙ୍ଗ ଖେଳା, ନିକଟ ହୋଇଲା ଆସି ମରଣର ବେଳା।
ତମ ମନର ମାନି ଏ ବନକୁ ଆସିକି ଦଣ୍ଡ ଭୋଗୁଛି, କି ଦଣ୍ଡ ଭୋଗୁଛି।
ହେ ପ୍ରଭୁ ଶ୍ରୀ ସୂର୍ଯ୍ୟେଶ୍ୱର, କି ଦୋଷ ଏଠି ମୋର, ସର୍ପାଘାତେ ପ୍ରାଣ ନେଲ ମୋର ଏଇ ବନତର। ହେ ପ୍ରଭୁ ଶ୍ରୀ ସୂର୍ଯ୍ୟେଶ୍ୱର, କି ଦୋଷ ଏଠି ମୋର, ସର୍ପାଘାତେ ପ୍ରାଣ ନେଲ ମୋର ଏଇ ବନତର। ଦୀନହୀନ ବିନାୟକ ଯୋଡୁଛି ଏକର, ଶିକାରୀ ଜନ୍ମରୁ ପ୍ରଭୁ ମତେ ପାରି କର। ସରିଲା ସରିଲା ମୋର ଭବରଙ୍ଗ ଖେଳା, ନିକଟ ହୋଇଲା ଆସି ମରଣର ବେଳା।
ଚଢ଼ାବିର ମରିବ ବେ ମରିବ, ଆଉ ଯାଇପାରିବ।
ହେ ପ୍ରଭୁ ସୂର୍ଯ୍ୟେଶ୍ୱର, ହେ ପ୍ରଭୁ ସୂର୍ଯ୍ୟେଶ୍ୱର, ମୁଁ କି ଦୋଷ କରିଦେଲି ପ୍ରଭୁ? ଏଇ ଘୋର ଅରଣ୍ୟରେ ଏତେ ବଡ କଷଣ ଦେଲ ଠାକୁରେ, ଏତେ ବଡ କଷଣ ଦେଲ ଠାକୁରେ।
ବାପା ମାରିଦେଲୁ, ବାପାକୁ ମାରିଦେଲୁ।
ତାକୁ ସାପ ମାରିଦେଲ, ସାପ ମାରିଦେଲ।
ହଁ ରେ ବାପା, ହଁ ରେ ବାପା, ସାପ ମାରିଦେଲୁ ବାପା।
ଏଇ ସାପ ମରିବା ଲୋକ ତ କେବେ ବଞ୍ଚିବନି,
ବଞ୍ଚିବ ରେ ବାପା, ବଞ୍ଚିବ।
କେମିତି ବଞ୍ଚିବ?
ତାଙ୍କର ଘର ଲୋକ କିଏ ବି ହେଉଥାଉ, ଯଦି ବାବା ସୂର୍ଯ୍ୟେଶ୍ୱରକୁ ଦାନ କରିବ ତାହେଲେ ବଞ୍ଚିଯିବ ରେ ବାପା।
ହଁ ହଁ ହଁ, ବଞ୍ଚିଯିବ।
ହଁ ରେ ବାପା,
ହଉ, ତା ଘର ଲୋକ ଆସିଲେ କହିଦବା। ଆଉ ହଉ, ଯା ଯା।
ହଁ ଏବେ ଆସିଅଛୁ।